ଆମେ ବି ଆସି ଭଲକେ ନୂଆ ଖାଇସୁଁ ତ ସେ ଆର୍।
ମୋର୍ ନାଁ ହେଲା ତୁଲାବତୀ ଥପା। ଆରୁ 2 ଦିନ ଅଛେ ନୂଆଁଖାଇ, ସେଥିର୍ ଲାଗି ଆମେ ଆଜି କୁରେ ପତର୍ ତୁଲି ଆଣିଛୁଁ ସମସ୍ତେ ମିଶିକରି, ଆର୍ ଗୁଟେ ଠାନେ ନୂଆ ଖାଏମୁ ବୋଲି ଟିପାଟୁପି ଚାଲିଛେ। ଆରୁ ଗାଁ ସଫା ସୁତରା ସବୁ କରିସାରିଲୁନ, ଆରୁ ହେଥିର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି। ଘରେ ଆମେ ଘର୍ ଦୁଆର୍ ଲିପା ଘଷା ସବୁ କରି କରି, କପଡ଼ା ଧୁତି ସବୁ କଚା କୁନା କରି କରି ଆମେ ମା'ମାନେ ଖାଲି ରେଡ଼ି ହେଇଥିସୁଁ। ଆଉ ନୂଆଁଖାଇ ଦିନ ଆମର୍ କିଛି କାମ୍ ଧନ୍ଦା ଆଉ ନାଇଁ ଥାଏ।
ସୀତାରାମ ମଞ୍ଜୁର, ବିଲେଇବେର୍ଣ୍ଣା, ଅର୍ଜୁନଡା, ଜିଲ୍ଲା ବରଗଡ଼ର। ଆରୁ ଇ ଯେନ୍ ନୂଆଁଖାଇ ଇ ବର୍ଷର ପ୍ରସ୍ତୁତିଟା ଆମେ ଜୋରସୋରରେ ଚଲେଇଛୁଁ। ଆରୁ ସମସ୍ତେ ଯିଏ ଯେନ ଥିଲେ ବି ସମସ୍ତେ ଇ ନୂଆଁଖାଇ ଦିନ ଆମେ ଟାକିଥିସୁଁ ବହୁତ ଗୁଟେ ବରଷ, ଆର୍ କେଭେ ସେ ନୂଆଁଖାଇ ଆସ୍ବା ଆର୍ କେଭେ ଆମେ ମିଲନ ମିଶନ ହେମୁ। ଯେନ୍ଟାକି ଆମର୍ ଦେଶ ପରଦେଶରେ ଯିଏ ବି ଅଛେ, ସେମାନେ ସଭେ ସେଦିନ ଆଏସନ୍ ଆର୍ ମିଲିମିଶିକରି ରହେସୁଁ। ଆମେ ହିଂସା ଅହଙ୍କାର ସବୁ ଭୁଲି ଯାଏସୁଁ। ଆର୍ ସେଦିନ ଆମେ ଭାଇଚାର, ଆମର୍ ଭାତୃଭାବ, ସଦ୍ଭାବନା ସବୁ ଆମେ ବଜାୟ ରଖ୍ସୁଁ, ଆରୁ ଅତୀତର ପରମ୍ପରାକେ ବଜାୟ ରଖ୍ସୁଁ। ଆର୍ ସେ ହିସାବେ ଆମେ ଆମର୍ ଇ ଗାଁରେ ଏକଜୁଟ ହିସାବେ ଗୁଟେ ଜାଗାରେ ଗୁଟେ ରନ୍ଧାରେ ଆମେ 400 ଲୋକ୍ ତାମାନେ ନୂଆଟା ଆମେ ଖାଏସୁଁ।
ସନ୍ତୋଷିନୀ ବା। ବର୍ଷେକେ ଥରେ ନୂଆଁଖାଇ ଆସି ଆମେ ସଭେ ଘରେ ସଭେ ସଫା ରଫା କରି କରି ଗୁଟେ ନ ନୂଆ ଖାଏସୁଁ। ଗାଁ ସବୁ ସଫା ରଫା କରି କରି ଛୁଆନୁ ବୁଢ଼ା ଯାଏ ସଭେ ଉସତ୍ ହେସନ୍ ନୂଆ ଖାଏମୁ ବୋଲି। କେତେ ଦିନୁ ସଫା ରଫା 8 ଦିନୁ କରିସନ୍। ଆରୁ 400 ଲୋକ୍ ଆମର୍ ଗାଁ ଦୁଇ ଟିକରାନ ଗୁଟେ ରନ୍ଧା କର୍ସୁଁ। ଘରେ ସବ୍ ପୂଜା ପାଠ୍ କରି କରି ସଭେ ଗାଲି ଝଗର୍ ହେଇଥିଲେ ବିଲ୍ ଗୁଟେ ଠାନ ନୂଆ ଖାଏସୁଁ ଏ ଦିନ୍ଟା, ଆଉ ବହୁତ୍ ଉସତ୍ ଲାଗ୍ସି। ରାତି ଭିଲ୍ ଛୁଆମାନେ ନାଚ ଗୀତ କର୍ସନ୍, ଅଲ୍ଗାନୁ ଭିଲ୍ ଆଏସନ୍ ସଭେ ଦେଖି। ଆମ୍କୁ ବହୁତ୍ ଭଲ୍ ଲାଗ୍ସି।